ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଚଳିତ ବର୍ଷ ପାଇଁ ବାତିଲ ହେଲା ମାଟ୍ରିକ ବୋର୍ଡ଼ ପରୀକ୍ଷା। ଘୋଷଣା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ପିଲାଙ୍କୁ ମାର୍କ ମିଳିବ। ମାର୍କରେ ଅସନ୍ତୋଷ ବ୍ୟକ୍ତ କଲେ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। କରୋନା ସଂକ୍ରମଣ ଯୋଗୁଁ ଠାକୁର ଦୁଆର ବନ୍ଦ। ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିବ। ନୀତିକାନ୍ତି ସ୍ୱାଭାବିକ ଚାଲିବ। ଅଳ୍ପ ସଂଖ୍ୟକ ସେବାୟତ କିମ୍ବା କର୍ମଚାରୀଙ୍କ ଦ୍ୱାରା ନୀତିକାନ୍ତି ଚାଲିବ। ସମସ୍ତ ଧାର୍ମିକ ଅନୁଷ୍ଠାନ କର୍ତ୍ତୃପକ୍ଷ ଏହା ନିଶ୍ଚିତ କରିବେ। ପରମ୍ପରା ଓ ନୀତିକାନ୍ତି ସମୟରେ ସାମାଜିକ ଦୂରତା ଓ ମାସ୍କ ଜରୁରୀ। କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କଲା ସେରମ୍। ରାଜ୍ୟ ସରକାର 400 ଓ ପ୍ରାଇଭେଟ୍ ହସ୍ପିଟାଲ 600 ଟଙ୍କାରେ କିଣିପାରିବେ ଟିକା। ବିଶ୍ୱସ୍ତରରେ ବିକ୍ରି ହେଉଥିବା ଅନ୍ୟ ଟିକା ତୁଳନାରେ କୋଭିସିଲ୍ଡ ଟିକା ଟିକେ ଶସ୍ତା ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯେଉଁଠି ଆମେରିକା ଭ୍ୟାକ୍ସିନ୍ର ଦର 1500, ରୁଷିଆ ଭ୍ୟାକ୍ସିନ୍ର ଦର 750 ଓ ଚୀନ ଭ୍ୟାକ୍ସିନ୍ର ଦର 750 ରହିଛି, ସେଠାରେ କୋଭିସିଲ୍ଡର ଦର ଅପେକ୍ଷାକୃତ କମ୍ ରହିଛି। ଆସନ୍ତା ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ କରୋନା ଟିକା ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରବାସୀମାନେ ଫେରିବା ସମ୍ଭାବନା ଥିବାରୁ ପ୍ରସ୍ତୁତ ରୁହ। କୋଭିଡ ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ରାଜ୍ୟରେ ଲକଡାଉନ ଲାଗୁ ହେଲାଣି, ପ୍ରବାସୀ ଫେରିପାରନ୍ତି। ଡାଟାବେସ୍ ସହ ପୂର୍ବ ପ୍ରୋଟୋକଲ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଫେରନ୍ତା ସମସ୍ତ ପ୍ରବାସୀଙ୍କର କ୍ୱାରେଣ୍ଟାଇନ୍ ଓ ଟେଷ୍ଟିଂ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ଶଯ୍ୟା ସଂଖ୍ୟା ବୃଦ୍ଧି ସହ ଅକ୍ସିଜେନ୍ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ମଧ୍ୟ ଲାଗୁ ହୋଇପାରେ ଲକଡାଉନ କଟକଣା। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ଘୋଷଣା କରିପାରନ୍ତି। ବର୍ତ୍ତମାନ ରାଜ୍ୟରେ 15 ଦିନିଆ କର୍ଫ୍ୟୁ ଜାରି ରହିଛି। ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ହେତୁ କଠୋର ନିଷ୍ପତ୍ତି ନେଇପାରନ୍ତି ଠାକରେ। ଏପଟେ ଦିଲ୍ଲୀ ପରେ ଝାଡ଼ଖଣ୍ଡରେ ଲକଡାଉନ କରାଯାଇଛି। ସାରା ରାଜ୍ୟରେ 8 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଛତିଶଗଡ଼ ବିଜାପୁରରୁ ପୁଣି ଯବାନଙ୍କୁ ଅପହରଣ। ଯବାନଙ୍କୁ ଅପହରଣ କରିନେଲେ ମାଓବାଦୀ। ଗଙ୍ଗାଲୁର ଥାନା ଅନ୍ତର୍ଗତ ପାଲନାରୁ ଗାଁକୁ ଉଠାଇ ନେଇଥିଲେ। ଛୁଟିରେ ଗାଁକୁ ଫେରିଥିଲେ ଏସ୍ଆଇ ମୁରଲୀ ତାତି। ବସ୍ତର ଜବାଲପୁରଠାରେ କାର୍ଯ୍ୟରତ ଥିଲେ ଯବାନ। ଏସ୍ଆଇଙ୍କୁ ଅପହରଣ ନେଇ ବିଜାପୁର ଏସ୍ପିଙ୍କର ସୂଚନା। ମହାରାଷ୍ଟ୍ର ନାସିକରେ ଲିକ୍ ହେଲା ଅକ୍ସିଜେନ୍ ଟ୍ୟାଙ୍କର। ହସ୍ପିଟାଲରେ ବନ୍ଦ କରିବାକୁ ପଡ଼ିଲା ଅକ୍ସିଜେନ୍ ସପ୍ଲାଏ। ଛଟପଟ ହୋଇ ଚାଲିଲା 22 ଜଣଙ୍କର ଜୀବନ। ନାସିକର ଜାକିର ହୁସେନ କୋଭିଡ ହସ୍ପିଟାଲରେ ଆଜି ଅକ୍ସିଜେନ୍ ଟ୍ୟାଙ୍କ ଲିକ୍ ହୋଇଥିଲା, ଯାହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ହସ୍ପିଟାଲରେ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିବା ଜରୁରୀ ହୋଇପଡ଼ିଥିଲା। କିନ୍ତୁ ଏହି ସମୟରେ ଅନେକ କୋଭିଡ ରୋଗୀଙ୍କର ଅକ୍ସିଜେନ୍ ଲାଗିଥିଲା। ତେଣୁ ଏଭଳି ସମୟରେ ଅନେକ କୋଭିଡ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ସମସ୍ତଙ୍କୁ ସିଫ୍ଟ କରାଯାଇ ପାରିଲା ନାହିଁ। ଆଉ ଅକ୍ସିଜେନ୍ ସପ୍ଲାଏ ପାଇଁ ଅଧଘଣ୍ଟା ପାଇଁ ବନ୍ଦ ହେବା ଫଳରେ ଭେଣ୍ଟିଲେଟରରେ ଥିବା 22 ଜଣ ରୋଗୀ ଛଟପଟ ହେବା ଆରମ୍ଭ କରିଥିଲେ। ଆଉ କିଛି ସମୟ ପରେ ସେମାନଙ୍କର ଜୀବନ ଚାଲିଯାଇଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।